ହରିଓମ, ପ୍ରଣାମ। ଗୋଟେ ଖୁସିର କଥା, ଆମ ବ୍ରହ୍ମତତ୍ତ୍ୱ ୱେବସାଇଟ୍ ଲଞ୍ଚ ହେଇସାରିଛି। ଆମେ ଯେଝା ଘରେ ଯେଝା ବସିକିରି ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍ ମାଧ୍ୟମରେ ଅନଲାଇନରେ ଆମେ ବ୍ରହ୍ମବିଦ୍ୟାକୁ କ୍ଲାସେସ୍ କରିପାରିବା। ଜୀବନରେ ଆଚରଣ କରି ଶରୀରର ଆରୋଗ୍ୟ, ମନର ଶାନ୍ତି, ଅଜ୍ଞାନରୁ ବାହାରିକିରି ଆଲୋକରେ ଜୀବନଯାପନ କରି ଶାନ୍ତି ଆନନ୍ଦରେ ଆମ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିପାରିବା। ଆସନ୍ତୁ ଆମେ ଏ ଟ୍ୟୁଟୋରିଆଲ ମାଧ୍ୟମରେ ବୁଝିବା ଆମେ କେମିତି ଡେସ୍କଟପ୍ ଏବଂ ଲ୍ୟାପଟପ୍ ମାଧ୍ୟମରେ ଅନଲାଇନ୍ କ୍ଲାସେସ୍ରେ କେମିତି ଜଏନ୍ ହେଇପାରିବା। ତାପରେ ଆଉ ଗୋଟେ ଟ୍ୟୁଟୋରିଆଲରେ ଆମେ ବୁଝିବା ଆମେ ମୋବାଇଲରେ କେମିତି କ୍ଲାସେସ୍ରେ ଜଏନ୍ ହେଇପାରିବା। ପ୍ରଥମେ ଆସନ୍ତୁ ଆମେ ବୁଝିବା ଡେସ୍କଟପ୍ରେ କେମିତି ଜଏନ୍ ହେବା। ସର୍ବପ୍ରଥମେ ଆପଣ ଗୁଗଲକୁ ଯିବେ, ସେଠି www.brahmatattva.in search କରିବେ, ଯାହାକି ୱେବସାଇଟ୍ର ନାଁ। ତାକୁ ଟାଇପ୍ କରିବେ ଏବଂ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ସିଧା ବ୍ରହ୍ମତତ୍ତ୍ୱ ୱେବସାଇଟ୍ରେ ପହଞ୍ଚିଯିବେ। ଏ ୱେବସାଇଟ୍ରେ ଟିକେ ଅବଜର୍ଭ କରନ୍ତୁ, ଦେଖନ୍ତୁ ଏଠି ମେନୁ ବାର୍ରେ ଡେଇଲି ସତ୍ସଙ୍ଗ ଲେଖା ଅଛି ଏବଂ ତଳେ ମଧ୍ୟ ଡେଇଲି ସତ୍ସଙ୍ଗ ଅରେଞ୍ଜ କଲର୍ରେ, କମଳା ରଙ୍ଗରେ ଏଠି ଲେଖା ହେଇଛି। ତ ଏ ଦୁଇଟାରେ ଯେଉଁଠି ବି ଆପଣ ପ୍ରଥମେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଏଠି ଦେଖନ୍ତୁ ଏ ସ୍କ୍ରିନ୍ଟା ଓପେନ୍ ହେବ। ଏ ସ୍କ୍ରିନ୍ ଓପେନ୍ ହେଲେ ଏଠି ଆପଣ ଦେଖିପାରିବେ ସାଇନ୍ ଇନ୍ ଅଛି, ସାଇନ୍ ଇନ୍ ବଟନ୍। ସର୍ବପ୍ରଥମେ ଆପଣଙ୍କୁ ନିଜର ମେଲ୍ ID ଦେଇକରି ସାଇନ୍ ଇନ୍ କରିବାକୁ ପଡ଼ିବ। ତ ଆସନ୍ତୁ ଆମେ ଏଠି ସାଇନ୍ ଇନ୍ କରିବା। ଏଠି ଦେଖନ୍ତୁ log in to your account, ତଳେ ଆପଣ ଦେଖିପାରୁଥିବେ ସାଇନ୍ ଇନ୍ ୱିଥ୍ ଗୁଗଲ୍, ମାନେ ଗୁଗଲ୍ ସାଙ୍ଗରେ ଆପଣ ସର୍ବପ୍ରଥମେ ଆପଣଙ୍କ ମେଲ୍ ID ଦେଇକରି ସାଇନ୍ ଇନ୍ କରିବା ପାଇଁ କୁହାଯାଉଛି। ତ ଏଠି ଆପଣ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କଲେ ଯେଉଁଟା ଆପଣଙ୍କର ମେଲ୍ ID ଥିବ, ମେଲ୍ ID ଏଠି ଟାଇପ୍ କରିବେ, ପାସୱାର୍ଡ଼କୁ ଟାଇପ୍ କରିବେ, ଯାହା ମାଧ୍ୟମରେ ଆପଣଙ୍କୁ ଏକ୍ସେସ୍ ମିଳିଯିବ। ତ ସେଠି କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ କଲା ପରେ ଆପଣ ସିଧା ପହଞ୍ଚିଯିବେ ଏ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ଏ ସ୍କ୍ରିନ୍ରେ ପହଞ୍ଚିଯିବେ। ଏଠି ଆପଣ ଦେଖିପାରିବେ ଡେଇଲି ସତ୍ସଙ୍ଗ ଅଛି। ଡେଇଲି ସତ୍ସଙ୍ଗକୁ ଆପଣ କ୍ଲିକ୍ କଲେ ଆପଣ ଏଠି ଡେଇଲି ସତ୍ସଙ୍ଗ ଆସିଯିବ। ଡେଇଲି ସତ୍ସଙ୍ଗରେ ସବସ୍କ୍ରାଇବ୍ ବଟନ୍ ଅଛି, ଏଠି ଆପଣ କ୍ଲିକ୍ କଲେ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କଲା ପରେ ଆପଣ ଦେଖିବେ ଜଏନ୍ ଡେଇଲି ସତ୍ସଙ୍ଗ। ଜଏନ୍ ଡେଇଲି ସତ୍ସଙ୍ଗ ଆପଣ କ୍ଲିକ୍ କଲେ ଆପଣ ରେଜର ପେରେ ପହଞ୍ଚିଯିବେ। ରେଜର ପେରେ ମାସିକ 299 ଟଙ୍କା ସବସ୍କ୍ରିପସନ୍ ଫିଜ୍ ଅଛି। 299 ଟଙ୍କା ଆପଣ ଜାଣିଥିବେ, ଆଜିକାଲି ଗୋଟେ ମିଲ୍ ଖାଇଦେଲେ ସରିଯାଉଛି। ବହୁତ ସାରା ଆମର ନେଟ୍ ୱେବସାଇଟ୍ ମେଣ୍ଟେନାନ୍ସ, କିଛି ସାଧୁମାନଙ୍କୁ ଆଗାମୀ ଦିନରେ ଡକା ହେବ, ବହୁତ ସାରା ଚର୍ଚ୍ଚା ହେବ, ତ ଆପଣ ଜାଣିଛନ୍ତି ଛୋଟ ମୋଟ ଖର୍ଚ୍ଚ ଅଛି। ତା ପାଇଁ 299 ଟଙ୍କା ଆମେ ଏଠି ମାସିକ ଖର୍ଚ୍ଚ, ଏଇଟା ମାସିକ ଦେୟ, ମାସିକ ସବସ୍କ୍ରିପସନ୍ 299। ଏଠି ଆପଣ ଦେଖିବେ QR code ଅଛି। QR code ମାଧ୍ୟମରେ ଆପଣ ଫୋନ୍ପେ, ଗୁଗଲ୍ ପେ କିମ୍ବା ଆପଣ ଅନଲାଇନ୍ ବି ପେମେଣ୍ଟ କରିପାରିବେ। ଆପଣ ଚାହିଁଲେ କାର୍ଡ଼ ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ସବୁ ସୁବିଧା ଏଠି ଉପଲବ୍ଧ ଅଛି। ଆସନ୍ତୁ ଏବେ ଆମେ ଫୋନ୍ପେ ମାଧ୍ୟମରେ ସ୍କାନ୍ କରିକି ପେମେଣ୍ଟ କରିବା। ଏଠି ଯେଉଁ QR code ଆପଣ ଦେଖୁଛନ୍ତି, QR କୋଡ଼୍କୁ ଆପଣଙ୍କ ଫୋନ୍ରେ ଆପଣ ସ୍କାନ୍ କଲେ, ସ୍କାନ୍ କଲା ପରେ ସେଠି 299କୁ ଟାଇପ୍ କଲେ, ଆପଣଙ୍କ ପାସୱାର୍ଡ଼କୁ ଆପଣ ଯେଉଁଥିରେ ବି ଏକ୍ସେସ୍ ଅଛି ପାସୱାର୍ଡ଼କୁ ଟାଇପ୍ କଲେ, ଆପଣଙ୍କର ଯାହା ବି ଫୋନ୍ପେର ପାସୱାର୍ଡ଼ ଅଛି ତାକୁ ସେଠି ଟାଇପ୍ କଲେ ଆପଣଙ୍କ ପେମେଣ୍ଟ ହେଇଯିବ। ପେମେଣ୍ଟ ଯେମିତି ହେଇଯିବ ତୁରନ୍ତ ଏଠି ଆପଣଙ୍କୁ ଦେଖାଯିବ, ଦେଖନ୍ତୁ confirming payment, payment successful. Payment successful ଆସିଲା ପରେ ଆପଣ ଅଟୋମେଟିକଲି ଏ କ୍ଲାସ୍ ସାଙ୍ଗରେ ଜଏନ୍ ହେଇଗଲେ। କ୍ଲାସ୍ ସାଙ୍ଗରେ ଜଏନ୍ ହେଇସାରିଲା ପରେ ଆପଣ ପ୍ରତିଦିନ
ଟାଇମିଂ ଦେଖନ୍ତୁ ଆଜ୍ଞା, ପ୍ରତିଦିନ ସନ୍ଧ୍ୟା 8ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ 1 ଘଣ୍ଟା କ୍ଲାସେସ୍ ହେବ। ବେଳେବେଳେ କେଉଁ ଚର୍ଚ୍ଚାକୁ ଆମେ ସ୍ପଷ୍ଟ ଭାବରେ ବୁଝିବା ସମୟରେ ଦେଢ଼ ଘଣ୍ଟା କ୍ଲାସେସ୍ ବି ହେଇପାରେ। 8ଟାରୁ
ଟାଇମିଂ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ। ଗୁଗଲ୍ କ୍ୟାଲେଣ୍ଡରରେ ବି ଆପଣଙ୍କୁ ଆସିଯିବ। ଏଠି ଦେଖନ୍ତୁ, ପେମେଣ୍ଟ କଲା ପରେ ଆପଣ ଏ ସ୍କ୍ରିନ୍ ଉପରେ ପହଞ୍ଚିଯିବେ। ଏଠି ଆପଣ ଗୋ ଟୁ ସତ୍ସଙ୍ଗ, ଗୋ ଟୁ ସତ୍ସଙ୍ଗକୁ କ୍ଲିକ୍ କରିବେ। ଗୋ ଟୁ ସତ୍ସଙ୍ଗ ଏବେ ଯେହେତୁ ଆମେ ସେଡ୍ୟୁଲ୍ କରିନୁ, ଏଠି ଆସୁନି। ଗୋ ଟୁ ସତ୍ସଙ୍ଗକୁ ଆପଣ ଗଲା ପରେ ଏଠି ଆପଣ ଲିଙ୍କ ପାଇବେ। ଏଠି ଆପଣ ଗୁଗଲର ଯେଉଁ ଆପଣ ଗୁଗଲ ମିଟ୍ ଅଛି, ଗୁଗଲ ମିଟ୍ର ଲିଙ୍କ୍ ପାଇବେ। ସେ ଲିଙ୍କ୍କୁ ଯେତେବେଳେ ଆପଣ କନେକ୍ଟ କରିବେ, ଆପଣ କ୍ଲାସ୍ରେ ଜଏନ୍ ହେଇପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦିଓ କିଛି ବୁଝିବାରେ ତ୍ରୁଟି ଅଛି, ଆପଣ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆମ ସତ୍ସଙ୍ଗକୁ ଯେଉଁ ସାର୍ମାନେ, ଭଉଣୀମାନେ ଯିଏ କଣ୍ଡକ୍ଟ କରୁଛନ୍ତି, ସେମାନେ ଉଠାଇବେ, ଆପଣଙ୍କୁ ହେଲ୍ପ କରିବେ।
ଆସନ୍ତୁ ଆମେ ଦେଖିବା ମୋବାଇଲ ମାଧ୍ୟମରେ ବ୍ରହ୍ମତତ୍ତ୍ୱ କ୍ଲାସେସ୍ରେ, ମାନେ ଯେଉଁ ବ୍ରହ୍ମଜ୍ଞାନ କ୍ଲାସେସ୍ ଆମେ ଅନଲାଇନ୍ କରିବା ପାଇଁ ଯାଉଛେ, ସେଥିରେ ଜଣେ କେମିତି ଜଏନ୍ ହେଇପାରିବେ। ଆପଣ ସ୍କ୍ରିନ୍ ଦେଖୁଥିବେ। ସର୍ବପ୍ରଥମେ ଗୁଗଲକୁ ଯିବେ, ଗୁଗଲର ସର୍ଚ୍ଚ ବାର୍କୁ ଓପନ୍ କରିବେ। ଏଠି ଟାଇପ୍ କରିବେ ବ୍ରହ୍ମତତ୍ତ୍ୱ। ଦେଖନ୍ତୁ, BRAHMA, ଇଂଲିଶରେ ଟାଇପ୍ କରିବେ, TATTVA, brahmatattva.in। ବୁଝିପାରୁଛନ୍ତି? ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣ ପହଞ୍ଚିଗଲେ ବ୍ରହ୍ମତତ୍ତ୍ୱ ୱେବସାଇଟ୍ରେ। ଏଠି ଦେଖନ୍ତୁ, ଡେଇଲି ସତ୍ସଙ୍ଗ ଲେଖା ଅଛି। ଡେଇଲି ସତ୍ସଙ୍ଗକୁ ଆପଣ ସେ ଯେଉଁ କମଳା କଲର ଯେଉଁ ବଟନ୍ ଡେଇଲି ସତ୍ସଙ୍ଗ ଏଠି ଦେଖିପାରୁଛନ୍ତି, ତାକୁ ଆପଣ କ୍ଲିକ୍ କଲେ ୱେବସାଇଟ୍ ଭିତରକୁ ପଳେଇଲେ। ଜଏନ୍ ଡେଇଲି ସତ୍ସଙ୍ଗ ଏ ବଟନ୍କୁ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କ ଇମେଲ୍ ID ଦେବା ପାଇଁ ମାଗୁଛି। ଇମେଲ୍ ID ନିହାତି ଦେବାର ମ୍ୟାଣ୍ଡେଟୋରିଆଲ୍, କାହିଁକିନା ଇମେଲ୍ ଆଇଡ଼ିରେ ଆପଣ ଥରେ ଲଗ୍ଇନ୍ କରିଦେଲେ ବାରମ୍ବାର ଆପଣଙ୍କୁ ଇମେଲ୍ ID ଦେବାର ଆବଶ୍ୟକ ନାହିଁ। ଇମେଲ୍ ଆଇଡ଼ିରେ ହିଁ ଆପଣ ବାରମ୍ବାର କ୍ଲାସେସ୍କୁ ଏକ୍ସେସ୍ କରିପାରିବେ। ଆସନ୍ତୁ ଆମେ ଇମେଲ୍ ID ଦେବା। ସାଇନ୍ ଇନ୍ ୱିଥ୍ ଗୁଗଲ୍। ମୋର ଯେଉଁ ଯାହା ବି ମେଲ୍ ID ଅଛି, ମୁଁ ସେ ମେଲ୍ ଆଇଡ଼ିକୁ ଏଠି ଦେଲି। ପ୍ରୋସେସ୍ରେ ଅଛି। ମେଲ୍ ID ଦେଲା ପରେ ଦେଖନ୍ତୁ, ମୁଁ ଜଏନ୍ ହେଇଗଲି। ମେଲ୍ ID ପରେ ମୁଁ ଆଗ ଲଗ୍ଇନ୍ କରିଦେଲି, ଆଇଡ଼ିରେ ଲଗ୍ଇନ୍ କଲି। ତାପରେ ଆଉ ଥରେ ଆପଣ ଜଏନ୍ ଡେଇଲି ସତ୍ସଙ୍ଗକୁ କ୍ଲିକ୍ କରିବେ। ଜଏନ୍ ଡେଇଲି ସତ୍ସଙ୍ଗକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ରେଜର ପେରେ ପହଞ୍ଚିଗଲେ। ରେଜର ପେ, ଏଠି ଆପଣ UPI ଦ୍ୱାରା ବି ପେମେଣ୍ଟ କରିପାରିବେ। UPI, Google Pay, UPI ଯେଉଁ ଫୋନ୍ ପେ ଦ୍ୱାରା କରିପାରିବେ, UPI Google pay ମାଧ୍ୟମରେ କରିପାରିବେ, UPI କୌଣସି କାର୍ଡ଼ ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ଏସବୁ ଅପସନ୍ସ ଆପଣଙ୍କ ପାଖରେ ଅଛି। ପ୍ରୋସେସିଂ your payment. ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ଆସିଗଲା, ପେମେଣ୍ଟ ସକ୍ସେସଫୁଲ୍। ଏବେ ଆପଣ କ୍ଲାସେସ୍ରେ ଜଏନ୍ ହେଇଗଲେ। ଯେହେତୁ ଜଏନ୍ ହେଇଗଲେ, ପ୍ରତିଦିନ, ପ୍ରତିଦିନ ତ ନୁହଁ, ଏବେ ହପ୍ତାକୁ 3 ଦିନ ଚାଲିବ। ଯେଉଁଦିନ କ୍ଲାସ୍ ଥିବ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଯିବ। ଆଉ ଆପଣ ଏଇ ଆଉ ଥରେ ଲଗ୍ଇନ୍ କଲେ ଏଇଠି ହିଁ ଆପଣ ଲିଙ୍କ୍ ପାଇବେ। ଏଇଠି ଲିଙ୍କ୍ ପାଇବେ। ଲିଙ୍କରେ ଆପଣ ଜଏନ୍ ହେଇକରି କ୍ଲାସେସ୍ ଆଟେଣ୍ଡ କରିପାରିବେ। ନୂଆ ନୂଆ 2-3 ଥର ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। ଆପଣ ଆମ ଯିଏ ବି ଆଚାର୍ଯ୍ୟମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି, ଆମ ଟିମ୍ ସାଙ୍ଗରେ କଣ୍ଟାକ୍ଟ କରି ଆପଣ ଜଏନ୍ ହେବା ବିଧିକୁ 2-3 ଥର ଶିଖିଗଲେ ସହଜ ସରଳ ହେଇଯିବ। ଏହିପରି ଆପଣ ଏ କ୍ଲାସେସ୍ରେ ଜଏନ୍ ହେଇପାରିବେ।
ଆଉ ଆଶା କରୁଛି ଆପଣମାନେ ସତ୍ସଙ୍ଗ କ୍ଲାସେସ୍ରେ ଜଏନ୍ ହେବେ, ନିଜର ଶାନ୍ତି ଆନନ୍ଦକୁ ଅଭିବୃଦ୍ଧି କରିବାର ସଙ୍ଗେ ସଙ୍ଗେ ସମାଜର, ବିଶ୍ୱର ଶାନ୍ତିରେ ସହାୟକ ହେବେ। ଦେଖା ହେବ ଆମେ କ୍ଲାସେସ୍ରେ। ହରି ଓମ୍।